ଖାଲି ପଡ଼ିଥିବା ଯୁକ୍ତ 3 ପିଜି ଏବଂ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସିଟ୍ରେ ହେବ ନାମଲେଖା। ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ ନାମଲେଖା। ଏନେଇ ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ତେବେ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଛାତ୍ରଛାତ୍ରୀ, ଅଭିଭାବକ ଓ ଶୈକ୍ଷିକ ସମାଜର ଆଗ୍ରହରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷାନୁଷ୍ଠାନରେ ଖୋଲିଥିବା ସିଟ୍ର ପରିସଂଖ୍ୟାନକୁ ଆଖିରେ ରଖି ନାମଲେଖା ହେବ। ଅନ୍ୟପଟେ ନାମଲେଖା ପ୍ରକ୍ରିୟା ଆରମ୍ଭ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 11 ତାରିଖରୁ ସାମ୍ସ ୱେବସାଇଟ୍ରେ ଆବେଦନର ସୁଯୋଗ ମିଳିବ। 15 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। 19 ତାରିଖରେ ର୍ୟାଙ୍କ ଲିଷ୍ଟ ପ୍ରକାଶ ପାଇବ। 21 ତାରିଖ ନାମଲେଖା ପାଇଁ ମନୋନୀତ କଲେଜ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିବେ। ସ୍ପଟ ନାମଲେଖା ପାଇଁ ନିଜର ଡକ୍ୟୁମେଣ୍ଟ ଦାଖଲ କରିବେ। ପରେ ସେଠାରେ ନାମଲେଖାର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ଆଧାରରେ ଉଚ୍ଚଶିକ୍ଷାନୁଷ୍ଠାନମାନେ ନାମ ଲେଖାଇବେ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ରେ ପ୍ରକାଶ ପାଇବ। ରାଜ୍ୟରେ ସ୍ନାତକ ତଥା ଯୁକ୍ତ 3 ନାମଲେଖା ପାଇଁ 2,74,343 ସିଟ୍ ଥିବାବେଳେ 2,03,923 ସିଟ୍ରେ ନାମଲେଖା ହୋଇଛି। ଆହୁରି 70,420 ସିଟ୍ ଖାଲି ପଡ଼ିଛି। ସେହିପରି ସ୍ନାତକୋତ୍ତର ତଥା ପିଜି ନାମଲେଖା ପାଇଁ 29,559 ସିଟ୍ ଥିବାବେଳେ 7584 ସିଟ୍ ଖାଲି ପଡ଼ିଛି। ସେହିପରି ବିଏଡ୍ ଓ ଏମ୍ଏଡ୍ ନାମଲେଖା ପାଇଁ 2750 ସିଟ୍ ଥିବାବେଳେ ଆହୁରି 56 ସିଟ୍ ଖାଲି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।